କରୋନା ସଚେତନତା ପାଇଁ ସରକାରଙ୍କ ଟେନସନ ବଢୁଛି। ଜନସାଧାରଣଙ୍କ ସୁରକ୍ଷା ପାଇଁ 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ମାତ୍ର କଳାହାଣ୍ଡିର କଲମପୁରରେ ପଡୁନି ଲକଡାଉନର ପ୍ରଭାବ। ସାଧାରଣ ଲୋକେ ମାନୁନାହାନ୍ତି ସରକାରୀ ନିୟମ। ଆଜି କଳାହାଣ୍ଡି ମୁଖ୍ୟ ବଜାର ପନିପରିବା ଦୋକାନଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏହାସହ ବଜାରରେ ବୁଲି ବୁଲି ଲୋକମାନଙ୍କୁ ସଚେତନ କରାଉଛନ୍ତି ବିଡିଓ ପ୍ରସନ୍ନ ପଟେଲ। ମୂର୍ତ୍ତି ବିସର୍ଜନ ଜୀବନ ନେଲା। ଚିଲିକା ନିକଟବର୍ତ୍ତୀ ଓଡ଼ିଆ ଆଲପୁର ଗାଁରେ ରାମଙ୍କ ମୂର୍ତ୍ତି ବିସର୍ଜନ କରିବାକୁ ଯାଇ ଚାରିଜଣ ଡଙ୍ଗାରୁ ପାଣି ଭିତରକୁ ଖସି ପଡ଼ିଥିଲେ। ପରେ ପାଖରେ ଥିବା ଡଙ୍ଗା ସାହାଯ୍ୟରେ ତିନି ଜଣଙ୍କୁ ଉଦ୍ଧାର କରାଯାଇ ଖଲିକୋଟ ମେଡିକାଲ ନିଆଯାଇଥିବା ବେଳେ ଜଣେ ନିଖୋଜ ଥିଲେ। ପରେ ଅଗ୍ନିଶମ ବାହିନୀ ଓ ଗ୍ରାମର ଯୁବକ ମିଳିତ ଭାବେ ଦୀର୍ଘ 4 ଘଣ୍ଟା ପରେ ନିଖୋଜ ଥିବା ଯୁବକଙ୍କୁ ଉଦ୍ଧାର କରି ଖଲିକୋଟ ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ଯୁବକ ଜଣକ ଆଲପୁର ଗ୍ରାମର ସନ୍ତୋଷ ତରେଇଙ୍କ ପୁଅ ବିଭୂତି ତରେଇ ବୋଲି ଜଣାପଡ଼ିଛି। ସଭିଙ୍କ ମନରେ କରୋନାର ଭୟ। ସାମାନ୍ୟ ଅସୁସ୍ଥତାରେ ମୃତ୍ୟୁ ହେଲେ ବି ମୃତଦେହର ପାଖ ମାଡୁନାହାନ୍ତି ପରିବାର ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବୁଗୁଡ଼ା ବ୍ଲକର ଚିରିକିପଡ଼ା ଗାଁରେ। ଗାଁର ଜଣେ 35 ବର୍ଷୀୟା ମହିଳାଙ୍କର ଅସୁସ୍ଥତା ହେତୁ ମୃତ୍ୟୁ ହୋଇଥିବା ବେଳେ କରୋନା ଭୟରେ ମୃତଦେହର ସତ୍କାର କରିବାକୁ ମନା କରିଦେଇଛନ୍ତି ପରିବାର ଲୋକେ। ଖବର ପାଇ ବୁଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ତନ୍ମୟ ପାତ୍ର, ବୁଗୁଡ଼ା ମେଡିକାଲର ଡାକ୍ତର ଓ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ପହଞ୍ଚି ମୃତଦେହର ସତ୍କାର କରିଛନ୍ତି। ଭଦ୍ରକ ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ନିର୍ମାଣ ହେବ ଅକ୍ସିଜେନ୍ ପ୍ଲାଣ୍ଟ। 3 ଦିନ ପୂର୍ବରୁ ଜିଲ୍ଲାପାଳ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ଗସ୍ତ କରି ରୋଗୀ ସେବା ବ୍ୟବସ୍ଥାର ଯାଞ୍ଚ କରିଥିଲେ। ତେବେ ଜାତୀୟ ରାଜପଥ ପ୍ରାଧିକରଣ ପକ୍ଷରୁ ନିର୍ମାଣ ହେବାକୁ ଥିବା ଏହି ପ୍ଲାଣ୍ଟର ନିର୍ମାଣ କାର୍ଯ୍ୟ ଆଜିଠାରୁ ଆରମ୍ଭ ହେବ। ଏହାଦ୍ୱାରା ବିନା ଅକ୍ସିଜେନ୍ ସିଲିଣ୍ଡରରେ ପାଇପ୍ ଯୋଗେ ମେଡିକାଲର ବିଭିନ୍ନ ୱାର୍ଡକୁ ଅକ୍ସିଜେନ୍ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଦେଖୁଛୁ, ଅନେକ ସମୟରେ ଗୁଜବ ହେଉଛି ଯେ ଭଦ୍ରକରେ ଅକ୍ସିଜେନ୍ ନାହିଁ, ପେସେଣ୍ଟମାନଙ୍କୁ ଅକ୍ସିଜେନ୍ ଦିଆଯାଉନାହିଁ। ଓ ଏଠି ଆମେ ସୂଚେଇ ଦେବା ପାଇଁ ଚାହୁଁଛୁ ଯେ ଅକ୍ସିଜେନ୍ ଯେଉଁ ଦିଆଯାଉଛି, କୋଭିଡ଼ ପେସେଣ୍ଟ ହୁଅନ୍ତୁ ବା ନନ୍ କୋଭିଡ଼ ପେସେଣ୍ଟ ହୁଅନ୍ତୁ, ସେମାନଙ୍କୁ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍ ଅଛି ଏବଂ ସେଗୁଡ଼ିକୁ ମଧ୍ୟ ରୋଗୀମାନଙ୍କୁ ଆବଶ୍ୟକତା ଅନୁଯାୟୀ, ଡକ୍ଟରଙ୍କର ରେକମେଣ୍ଡେସନ୍ ଅନୁଯାୟୀ, ଯେଉଁ ପ୍ରୋଟୋକଲ୍ ଗଭର୍ଣ୍ଣମେଣ୍ଟ କରିଛନ୍ତି, ସେଇ ପ୍ରୋଟୋକଲ୍ ଅନୁଯାୟୀ ଦିଆହେଉଛି। କେତେକ ଜାଗାରେ ଆମେ ଦେଖୁଛୁ ଅନନେସେସାରୀ ପେସେଣ୍ଟମାନଙ୍କର ଆଟେଣ୍ଡାଣ୍ଟ ମାନେ ଯାଇ ଜିଦି କରୁଛନ୍ତି, ଯଦିଓ ଅକ୍ସିଜେନ୍ ଲେଭେଲ୍ ଠିକ୍ ଅଛି, ତଥାପି ଜିଦି କରୁଛନ୍ତି, ନାଇଁ ଆଜ୍ଞା, ଅକ୍ସିଜେନ୍ ଦିଆଯାଉ। ଆମେ ସେ ସମସ୍ତଙ୍କୁ ସୂଚେଇ ଦେବା ପାଇଁ ଚାହୁଁଛେ ଯେ ଗଭର୍ଣ୍ଣମେଣ୍ଟର ମଧ୍ୟ ପ୍ରୋଟୋକଲ୍ ଅଛି, ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଅକ୍ସିଜେନ୍କୁ କେଉଁମାନଙ୍କୁ ଦିଆଯିବ, ସେଇଟା ଡକ୍ଟରମାନେ ତାଙ୍କର ପ୍ରେସକ୍ରାଇବ୍ କରୁଛନ୍ତି ଏବଂ ତା ପାଇଁ ପ୍ରୋଟୋକଲ୍ ମଧ୍ୟ ଅଛି। ଆଣ୍ଡ ପର୍ଟିକୁଲାରଲି ରାଜ୍ୟ ସରକାରଙ୍କ ତରଫରୁ ଏବଂ ଆମ ଲେବୁଲରେ ମଧ୍ୟ ଆମେ ଏଭ୍ରି ଡେ ମନିଟରିଂ କରୁଛୁ, ଅକ୍ସିଜେନ୍ କେତେ ୟୁଟିଲାଇଜ୍ ହେଲା, ବାଲାନ୍ସ କେତେ ରହିଲା ଏବଂ ଡେ ଟୁ ଡେ ବେସିସ୍ରେ ମଧ୍ୟ ଆମେ ତାକୁ ରିଫିଲ୍ ମଧ୍ୟ କରୁଛୁ, ଯେମିତି ଏଭ୍ରି ଡେ ବେସିସ୍ରେ ଆମେ ରିଫିଲିଂ କରୁଛୁ।
କରୋନା ମହାମାରୀର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଜିଲ୍ଲାପାଳଙ୍କ ଏଭଳି ନିଷ୍ପତ୍ତିକୁ ପ୍ରଶଂସା କରିଛନ୍ତି ଭଦ୍ରକବାସୀ। ରାଜ୍ୟରେ ତାଣ୍ଡବ ରଚୁଛି କାଳବୈଶାଖୀ। ଗଞ୍ଜାମର ହିଞ୍ଜିଳିକାଟୁରେ କାଳବୈଶାଖୀ ଦେଖାଇଛି ତାର ବିକଟାଳ ରୂପ। ବୁଧବାର ପ୍ରବଳ ବର୍ଷା ଓ ପବନ ପ୍ରଭାବରେ ବଡ଼ ବଡ଼ ଗଛ ଉପୁଡ଼ି ବ୍ରାହ୍ମଣଛଇ ଗାଁର 12 ବର୍ଷର କାହ୍ନୁ ପ୍ରଧାନ ଓ 65 ବର୍ଷର ବୃଦ୍ଧ ପୂର୍ଣ୍ଣ ପ୍ରଧାନଙ୍କର ମୃତ୍ୟୁ ହୋଇଛି। ଏହାସହ ଆସିକା ବ୍ରହ୍ମପୁର 59 ନମ୍ବର ଜାତୀୟ ରାଜପଥ ଉପରେ ଗଛ ଓଲଟି ରାସ୍ତା ଅବରୋଧ ହୋଇଛି। ଆଠଟି ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ରହିବ ବୋଲି ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ।
ହାତୀ ଆକ୍ରମଣରେ ମହିଳା ମୃତ। ଅନୁଗୁଳ ତଳଗଡ଼ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତ ମହିଳା ଜଣକ ତଳଗଡ଼ ଗାଁର ମମତା ସେଠୀ। ଖବର ଅନୁଯାୟୀ, ମହିଳା ଜଣକ ଆମ୍ବ ଗୋଟାଇବାକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ମହିଳାଙ୍କ ମୃତ୍ୟୁ ପରେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି।
ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।